ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ବିଶ୍ୱର ସବୁଠାରୁ ପ୍ରାଚୀନ ଜୀବ ନୀଳରକ୍ତ କଙ୍କଡ଼ା ଏବେ ସଙ୍କଟରେ, ଏହାର ସୁରକ୍ଷା ପାଇଁ ସଚେତନତା ଆବଶ୍ୟକ। ବହୁ ବର୍ଷ ପରେ ଚଳିତ ବର୍ଷ ବାଲେଶ୍ୱର ବଜାରରେ ପ୍ରଚୁର ଇଲିଶି, କମ୍ ଦାମରେ ପାଇ ବାଲେଶ୍ୱରବାସୀ ଖୁସ୍। ପ୍ରାଇଭେଟ ଆଇଟିଆଇ ସେଣ୍ଟର ମାନଙ୍କରେ ଶିକ୍ଷକ ଜଗାଇଲେ ଛାତ୍ରମାନଙ୍କୁ କପି, ହତାଶ ହେଲେ ଭଲ ପଢୁଥିବା ଛାତ୍ରଛାତ୍ରୀ। ବିବାଦୀୟ ଉଦୟନଗର ଓ ଶକ୍ତିନଗରରେ ପହଞ୍ଚିଲେ ଜିଲ୍ଲାପାଳ ଓ ଜନପ୍ରତିନିଧି। ହଟିଲା ରାସ୍ତା ସମସ୍ୟା, ହେଲେ ହଟିଲାନି ସୀମା ସମସ୍ୟା। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
ବୀଣାପାଣି ହୋମିଓ ସେବା ସଦନ, ପଢୁଆପଦା, ବାଲେଶ୍ୱର, ଯେଉଁଠାରେ ରୋଗୀ ଦେଖୁଛନ୍ତି ଦୀର୍ଘ 30 ବର୍ଷର ଅଭିଜ୍ଞତା ସମ୍ପନ୍ନ ହୋମିଓପାଥି ଓ ବାୟୋକେମିକ୍ ଡକ୍ଟର ନାରାୟଣ ଚନ୍ଦ୍ର ଦାସ ମହାପାତ୍ର। ସେ ଏମଡି ହୋମିଓ ଓ ବାୟୋକେମିଷ୍ଟ। ଡକ୍ଟର ଦାସ ମହାପାତ୍ର ଶିଶୁ, ସ୍ତ୍ରୀ ଓ ପୁରୁଷଙ୍କର ସବୁ ପ୍ରକାର ରୋଗର ଚିକିତ୍ସା କରନ୍ତି। ମୁଖ୍ୟତଃ ପିଲାମାନଙ୍କର ଆଜମା, ହୁପିଂ କାଶ, ଶିଶୁ ଡେରିରେ କଥା କହିବା, ସ୍ତ୍ରୀ ଲୋକଙ୍କର ଧଳାସ୍ରାବ, ଗର୍ଭଧାରଣ, ଜରାୟୁ ଲମ୍ବା ହେବା, ପିଲା ନ ହେବା, ସ୍ତନ କର୍କଟ, କିଡନୀରେ ପଥର, ପୁରୁଷମାନଙ୍କର ହାର୍ନିଆ, ପିତ୍ତକୋଷର ପଥର ହେବା, ସ୍ନାୟୁ ଦୁର୍ବଳତା, ଟ୍ୟୁମର, ଅମ୍ଳବାତ, ସାଇଟିକା ବାତ, ସ୍ପଣ୍ଡିଲାଇଟିସ୍, ଅଣ୍ଟା ଯନ୍ତ୍ରଣା ଇତ୍ୟାଦି ଯାବତୀୟ ରୋଗକୁ ଭଲ କରିପାରନ୍ତି। ଏହି ସମସ୍ତ ରୋଗର ଉପଶମ ପାଇଁ ସେ ପ୍ରତ୍ୟେକ ସୋମବାରରୁ ବୁଧବାର ପର୍ଯ୍ୟନ୍ତ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ରୋଗୀ ଦେଖୁଛନ୍ତି। ଯୋଗାଯୋଗ ଠିକଣା: ବୀଣାପାଣି ହୋମିଓ ସେବା ସଦନ, ପଢୁଆପଦା, ବାଲେଶ୍ୱର। ଫୋନ୍ 09932515787।
ପାଣି ଲେଖିଥାଏ କାହାଣୀ, କେତେବେଳେ ଆଶାରୁ ଏକ ଛୋଟ ବୁନ୍ଦାର ତ ପୁଣି କେତେବେଳେ ଖଟିଖିଆ ଚାଷୀର ଝାଳର, ଆଉ କେତେବେଳେ ଖୁସିର ତରଙ୍ଗାୟିତ ଲହରୀର, ସବୁବେଳେ ସଫଳତାର ଅନୁଭବ ସହିତ। ବିଶ୍ୱାସର ପ୍ରତିଟି ମୁହୂର୍ତ୍ତରେ ଏହି ସଫଳତାର କାହାଣୀ ଲେଖି ଚାଲିଛି ଓମ୍ ପାଇପ୍ସ, ଜର୍ମାନ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ମଜବୁତ ପାଇପ୍। କାରଣ ଆମେ ବୁଝିଥାଉ ପ୍ରତିଟି ବୁନ୍ଦାର ମହତ୍ତ୍ୱ ଆଉ ବଢ଼ାଇଥାଉ ସହଯୋଗ ଓ ସମ୍ଭାବନାର ହାତ। ଓମ୍ Pipes, PVC pipes and fittings.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Baleswar. Phone 9438757715।
Lakshminarayan Jewellers, Vivekananda Marg, Baleshwar.
ଜୀବଜଗତ ପ୍ରାରମ୍ଭରୁ ଆଜକୁ 600 ନିୟୁତ ବର୍ଷ ପୂର୍ବରୁ ବିଶ୍ୱରେ ସୃଷ୍ଟି ହୋଇଥିବା ଏକମାତ୍ର ପ୍ରାଣୀ ହେଉଛି ନୀଳରକ୍ତ କଙ୍କଡ଼ା ବା ଅଶ୍ୱଖୁରାକୃତି କଙ୍କଡ଼ା। ଏହାକୁ ସବୁଠାରୁ ପ୍ରାଚୀନ ଜୀବନ୍ତ ଜୀବାଶ୍ମ ବୋଲି ବୈଜ୍ଞାନିକମାନେ କହୁଅଛନ୍ତି। ଏହି ଜୀବର ରକ୍ତରୁ ଅନେକ ବଡ଼ ବଡ଼ ରୋଗର ଔଷଧ ତିଆରି କରାଯାଇଥାଏ। ହେଲେ ଏହି ଜୀବ ଏବେ ସଙ୍କଟରେ। ମୁହାଣରେ ଟ୍ରଲରଗୁଡ଼ିକର ଚଳପ୍ରଚଳ ପାଇଁ ଏହା ଏବେ ବିଲୁପ୍ତ ହେବାକୁ ବସିଲାଣି। ଏହାର ସୁରକ୍ଷା ପାଇଁ ସଚେତନତାର ଆବଶ୍ୟକତା ରହିଛି।
ସମଗ୍ର ବିଶ୍ୱରେ ଚାରି ପ୍ରଜାତିର ନୀଳରକ୍ତ କଙ୍କଡ଼ା ଦେଖାଦେଇଥାନ୍ତି ବୋଲି ଗବେଷକମାନେ କହିଛନ୍ତି। ସେଥିମଧ୍ୟରୁ ଦୁଇ ପ୍ରଜାତିର ନୀଳରକ୍ତ କଙ୍କଡ଼ା ଓଡ଼ିଶାରେ ଦେଖାଦେଇଥାନ୍ତି। ମୁଖ୍ୟତଃ ବାଲେଶ୍ୱର ଓ ଭଦ୍ରକ ସମୁଦ୍ର ଉପକୂଳରେ ଏମାନେ ଅଧିକ ପରିମାଣରେ ଦେଖାଦିଅନ୍ତି।
ଏହାକୁ ଅନେକ ସ୍ଥାନରେ ରାମ ଲକ୍ଷ୍ମଣ କଙ୍କଡ଼ା ବୋଲି କହିଥାନ୍ତି। ଏମାନେ ପ୍ରାୟତଃ ଯୋଡ଼ି ଯୋଡ଼ି ହୋଇ ନଦୀ ମୁହାଣରେ ଆସି ସମତଳ ଭୂମିରେ ଅଣ୍ଡା ଦେଇଥାନ୍ତି। ଏହି ଜୀବର ଉପର ଭାଗ ଦୁଇ ଭାଗରେ ବିଭକ୍ତ ଏବଂ ଏହା ଅଶ୍ୱଖୁରାକୃତିର ହୋଇଥିବାରୁ ଏହାକୁ ଅଶ୍ୱଖୁରାକୃତି କଙ୍କଡ଼ା ବୋଲି କୁହାଯାଏ। ଏହା ଦେହରେ 9ଟି ଆଖି ରହିଛି। ଦୁଇଟି ଆଖି ଦେଖାଯାଉଥିବା ବେଳେ ଅନ୍ୟ ସାତଟି ଆଖି ଦେଖାଯାଏ ନାହିଁ। ୟୁଏସ୍ଏର ବୈଜ୍ଞାନିକମାନେ ଏହାର ଆଖି ଦେଖି ଏଲ୍ଇଡି ଟିଭି ନିର୍ମାଣ କରିଥିଲେ ବୋଲି ସୂଚନା ରହିଛି। ଏହାର ଗୋଟିଏ ଲମ୍ବା ଶୁଙ୍ଗ ରହିଛି, ଯାହା ମାଧ୍ୟମରେ ସେ ସମସ୍ତ କଥା ଜାଣିପାରେ। ଏହି ପ୍ରାଣୀ କାହାରି କ୍ଷତି କରୁନଥିବା ବେଳେ ଏବେ ଏହାକୁ ହଜାର ହଜାର ସଂଖ୍ୟାରେ ମାରି ଦିଆଯାଉଛି। ମୁଖ୍ୟତଃ ଧୀବରମାନଙ୍କ ଜାଲରେ ଏହି ଜୀବ ଲାଗିଗଲେ ତାକୁ ସେମାନେ ଜାଲରୁ କାଢ଼ି ନପାରି ନଦୀ କଡ଼ରେ ପକାଇ ଦେଉଛନ୍ତି। ସେହିଥିରେ ଛନ୍ଦି ହୋଇ ସେମାନେ ମୃତ୍ୟୁବରଣ କରୁଛନ୍ତି। ଏତଦ୍ ବ୍ୟତୀତ ବିହାର ଓ ଛତିଶଗଡ଼ର ଲୋକମାନେ ଏହି କଙ୍କଡ଼ାକୁ ଧରି ବଜାରରେ ବିକ୍ରି କରିଦେଉଛନ୍ତି। ତାର ରକ୍ତରୁ ଅନେକ ଔଷଧ ତିଆରି କରାଯାଉଥିବାରୁ ତାକୁ ମଧ୍ୟ ବ୍ୟବସାୟୀମାନେ ବିକ୍ରି କରିଦେଉଛନ୍ତି। ମୁହାଣମାନଙ୍କରେ ମାଛଧରା ଟ୍ରଲର ସବୁ ଆସି ରହୁଥିବାରୁ ସେମାନେ ଆଉ ସେଠାକୁ ଆସିପାରୁନାହାନ୍ତି। ସେମାନେ ବଂଶବୃଦ୍ଧି ପାଇଁ ଜାଗା ପାଉନଥିବାରୁ ସେମାନଙ୍କର ବଂଶ ଆସ୍ତେ ଆସ୍ତେ କମି କମି ଯାଉଛି। ଏବେ କେତେକ ସଂସ୍ଥା ଏହାର ରକ୍ଷଣାବେକ୍ଷଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେମାନେ ନିଜସ୍ୱ ପ୍ରଚେଷ୍ଟାରେ କିଛିଟା ଉଦ୍ଧାର କାର୍ଯ୍ୟ ମଧ୍ୟ କରୁଛନ୍ତି।
ଆମର ଯେଉଁ ପୃଥିବୀରେ, ସାରା ପୃଥିବୀରେ ଚାରି ପ୍ରଜାତିର କଙ୍କଡ଼ା, ଏଇ କଙ୍କଡ଼ା ମିଳୁଛି। ନୀଳରକ୍ତ କଙ୍କଡ଼ା, ଯାହାକୁ ହର୍ସୁ କ୍ରାବ୍ ଆମେ କହୁଛୁ, ତାର ବ୍ଲଡ଼ଟା ବହୁତ ମୂଲ୍ୟବାନ। ଆଉ ତା ବ୍ଲଡ଼ରୁ ଗୋଟେ କିଟ୍ ତିଆରି ହେଉଛି, ଯେଉଁ କିଟ୍ଟା ବହୁତ ଦରକାର ଆମର ମେଡ଼ିସିନ, ଯେତେ ମେଡ଼ିସିନ କମ୍ପାନୀ, ଫାର୍ମାସ୍ୟୁଟିକାଲ କମ୍ପାନୀ ଅଛନ୍ତି ପୃଥିବୀରେ, ସେ ସବୁ ମେଡ଼ିସିନ ଗୋଟେ କିଟ୍ ଦ୍ୱାରା ପରୀକ୍ଷା କରାଯାଉଛି। ସେ କିଟ୍ଟା ଯେଉଁ ତିଆରି ହେଇଛି, ସେଟା ଏହାର ବ୍ଲଡ଼ରୁ ତିଆରି ହେଇଯାଇଛି। ତେଣୁ ଏହା ପାଇଁ ଏହା ଉପରେ ବହୁତ କାମ ବି ଚାଲିଛି। ଇଭିନ୍ କ୍ୟାନ୍ସରର ଡିଟେକ୍ସନ୍, ଇଭିନ୍ କ୍ୟାନ୍ସରର ନିରୂପଣ, ସେଟା ତା ପାଇଁ ବି ଏହା ବ୍ଲଡ଼ଟା ବହୁତ ଦରକାରୀ। ଇଭିନ୍ ଜାପାନ ଡିକ୍ଲେୟାର ବି କରିଦେଇଛି ଏଇ ଜୀବଟାକୁ ନ୍ୟାସନାଲ୍ ମନ୍ୟୁମେଣ୍ଟ ଭାବରେ ମଧ୍ୟ, ଏହାକୁ ସୁରକ୍ଷା ପାଇଁ। ଆଉ ସବୁ ଦେଶ ମଧ୍ୟ ଲାଗିଛନ୍ତି। ଏଟା ହେଉଛି ଆଇୟୁସିଏନ୍ର ଗୋଟେ ରେଡ୍ ଲିଷ୍ଟ ସ୍ପେସିସ୍ ଗୋଟେ। ଆଉ ଆମର ଇଣ୍ଡିଆରେ, ଇଣ୍ଡିଆ ଆମର ସେଥିରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଏଟା ମଧ୍ୟ ଆସୁଛି। ସିଡ୍ୟୁଲ୍ ଫର୍ ୱାଇଲ୍ଡ ଲାଇଫ୍ protection ଆକ୍ଟରେ ମଧ୍ୟ ଏଟା ଆସୁଛି। ଓଡ଼ିଶାରେ ଆମେ ବେସିକାଲି ବାଲେଶ୍ୱର, ଭଦ୍ରକରେ ବେଶୀ ମିଳେ। ତା ମଧ୍ୟରେ ବାଲେଶ୍ୱର ଆମର ଯେଉଁ ଚାନ୍ଦିପୁରଠୁ ରହିଲା ଖଣ୍ଡିଆ, ଆମେ ଯେଉଁଠୁ ଅଛୁ ବର୍ତ୍ତମାନ, ଯେଉଁ ଜାଗାରେ ଅଛୁ, ସେଇ ଜାଗାରେ ଏଟା ବହୁତ ମାତ୍ରାରେ ମିଳେ। ଆଗରୁ ବହୁତ ମାତ୍ରାରେ ଆସୁଥିଲା। ଆମେ ଏଇ 2-3 ବର୍ଷ ହେଲା ଦେଖୁଛୁ ତାର ମାତ୍ରା ବହୁତ କମିଯାଇଛି, ଯାହାକି ଇଭିନ୍ ବିରଳ, ଆମେ ଦୁଇଟା ତିନିଟା ମଧ୍ୟ ଦେଖିବା ପାଇଁ ପାଉନାହୁଁ। ଆଜି ଆପଣ ଏଠି ଦେଖିପାରିବେ, ଆଜି ଜାଲରେ ଛନ୍ଦି ହେଇ ପଡ଼ିଛି ଶହ ଶହ ମାତ୍ରାରେ କଙ୍କଡ଼ା। ଆଶା କରାଯାଉଛି ସେ ଦିନ ବହୁତ କମ୍ ଦିନ, ଯେଉଁଦିନ ଆମେ ଏ କଙ୍କଡ଼ାକୁ ଦେଖିବା ପାଇଁ ଜମା ପାଇବୁ ନାହୁଁ।
ଆଉ ତାଙ୍କର ଆସିବାର ମୁଖ୍ୟ କାରଣ ହେଉଛି, ସେମାନେ ରହୁଛନ୍ତି ପାଣି ଭିତରେ, କିନ୍ତୁ ଆସିବା ମୁଖ୍ୟ କାରଣ ହେଉଛି ତାଙ୍କର ସ୍ପନିଂ, ଯେଉଁଟାକି ଇଂଲିଶରେ ଆମେ ସ୍ପନିଂ କହୁଛୁ, ଓଡ଼ିଆରେ ହେଉଛି ଅଣ୍ଡା ଦେବା। ତାଙ୍କର ପ୍ରଜନନ ପାଇଁ ସେମାନେ ଆସୁଛନ୍ତି ଏ ମାଟିକୁ। ଆଉ କନଜରଭେସନ୍ କାହିଁକି ଦରକାର? ଦେଖନ୍ତୁ, ପ୍ରତ୍ୟେକ ଜିନିଷର ଯଦି ଆପଣ ତାକୁ ତା ବଂଶବୃଦ୍ଧି କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଦରକାର ତାର ପିଲାମାନେ ହୁଅନ୍ତୁ। ଆଉ ହର୍ସୁ କ୍ରାବ୍ର ପିଲା ହେବାର ଗୋଟିଏ ମାତ୍ର ହେଉଛି ବାଟ ତାର ସ୍ପନିଂ। ଆଉ ସ୍ପନିଂ ଯେଉଁ ଜାଗାରେ ହେଉଛି ଆମର ଦେଖନ୍ତୁ ଲୋପ ପାଇଯାଉଛି। ଏଥିପାଇଁ ଲୋପ ପାଇଯାଉଛି କାରଣ ଯେଉଁ ହ୍ୟୁମାନ୍ ଇଣ୍ଟରଫେରେନ୍ସ ରହୁଛି, ଯେଉଁ ବିଭିନ୍ନ ପ୍ରକାର ଜାଲ ପଡ଼ୁଛି। ଦେଖନ୍ତୁ, ଜାଲ ଯେମିତି ପଡ଼ିଛି ଏଠି ଆମର ବିଭିନ୍ନ ପ୍ରକାର ଯେଉଁ ଏଷ୍ଟୁଆରୀ ରହିଛି, ମୁହାଣ ରହିଛି, ସେଇ ଜାଗା ସେମାନେ ଆସନ୍ତି ପ୍ରଜନନ କରିବା ପାଇଁ। କିନ୍ତୁ ଜାଲ ପଡ଼ିବା ଦ୍ୱାରା, ଟ୍ରଲର ଆସିବା ଦ୍ୱାରା ଆଉ ମଣିଷଙ୍କର ଯେଉଁ ଚଳପ୍ରଚଳ ହେଉଛନ୍ତି ସେ ଜାଗାରେ ନଷ୍ଟ କରିଦେଉଛି ତାଙ୍କର ବାସଭବନ, ତାଙ୍କର ପ୍ରଜନନ ଜାଗା।
ତ ଆମେ ବି ମାନେ ଦୁଃଖ ଲାଗୁଛୁ, କ'ଣ କରିବୁ? ସେଭଳି ଗାଁ ଲୋକ ବି ଜାଣୁଛନ୍ତି ଯେ ଆମର କମ୍ୟୁନିକେସନ୍ ଠିକ୍ ନାହିଁ ବୋଲି। ଆମେ ନୀଳ ରକ୍ତ ଆମେ ଜାଣୁଛୁ ଯେ କଙ୍କଡ଼ାକୁ ମାରିବାର ଯେ ଆମର ପ୍ରୟୋଜନ ନାହିଁ, ଯେ ସେଠୁ ଆମେ 2 ଟଙ୍କା ପାଇବୁ କି 5 ଟଙ୍କା ପାଇବୁ, ସେମିତି କିଛି ନାହିଁ। ଯେ ଆମର ଅସୁବିଧା ହେବା ପାଇଁ ଆମେ ଜାଲ ସହ ନେଇ ଆସୁଛୁ। ସଚେତନ ଆପଣ ଚାହିଁଲେ ଯଦି ଏଭଳି ଭାଇମାନେ ଆସିବେ ସଚେତନ ହେବା ପାଇଁ, ତାହେଲେ ଆମେ ବି ସଚେତନ ହେବା ପାଇଁ ଇଚ୍ଛୁକ କରିବୁ।
ବାଲେଶ୍ୱର ବଳରାମଗଡ଼ି, ଖଣ୍ଡିଆ ନଈ, କଣ୍ଟିଆ ଚିରା, ଖପରା ମୁହାଣ ଇତ୍ୟାଦି ସ୍ଥାନରେ ଏହା ବହୁଳ ପରିମାଣରେ ମିଳିଥାନ୍ତି। ସଚେତନତା ଅଭାବରୁ ଧୀବରମାନେ ତାଙ୍କୁ ମାରି ଫିଙ୍ଗି ଦେଉଛନ୍ତି। ମୁହାଣରେ ସେମାନେ ଅଣ୍ଡା ଦେବାକୁ ଆସିଲେ କୁକୁର, କାଉ ଓ ଘୁଷୁରୀଙ୍କ ଦ୍ୱାରା ଶିକାର ହେଉଛନ୍ତି। ଯେଉଁ ସ୍ଥାନମାନଙ୍କୁ ସେମାନେ ଆସୁଛନ୍ତି, ସେଠାରେ ବନ ବିଭାଗ ପକ୍ଷରୁ କାହାରିକୁ ସଚେତନ କରାଯାଉ ନାହିଁ, ଯାହାଫଳରେ ନୀଳରକ୍ତ କଙ୍କଡ଼ାଙ୍କ ସଂଖ୍ୟା କମିବାରେ ଲାଗିଛି। ଏବେ କିଛି ଚିତ୍ରଶିଳ୍ପୀ ସେମାନଙ୍କର ଚିତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରୁଥିବା ବେଳେ ବନ ବିଭାଗ କିଛିଟା ଯତ୍ନବାନ ହୋଇଛନ୍ତି। ଆଗକୁ ଲୋକଙ୍କୁ ସଚେତନ କରାଯିବ ବୋଲି ଡିଏଫ୍ଓ ଜଣାଇଛନ୍ତି।
ଡିଏଫ୍ଓ ଟିକେ ଆୱାର ହେଇଛନ୍ତି, କିନ୍ତୁ ଅଳ୍ପ ଟିକେ କାମ ଆରମ୍ଭ କରିଛନ୍ତି, କିନ୍ତୁ ସେମିତି ଗୁରୁତ୍ୱ ଦେଇ କାମ କରୁନାହାନ୍ତି। ଏମ୍ପିଙ୍କୁ ଆମେ ଜଣେଇଛୁ, ମେମ୍ବର ପାର୍ଲାମେଣ୍ଟକୁ ଆମେ ତାଙ୍କୁ ଜଣେଇଛୁ।
ସିଏ ବି ଏତେ ଗୁରୁତ୍ୱ ଦେଇନାହାନ୍ତି କିମ୍ବା ଓଡ଼ିଶା ସରକାର ବିଲକୁଲ ଆୱାର ନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଚିଫ୍ ସେକ୍ରେଟାରୀ ହୁଅନ୍ତୁ କି ଯେଉଁମାନେ ସବୁ ଯାହା ମୁଣ୍ଡରେ ପଶିଲେ, ଏହା ଗୋଟେ ବ୍ୟାପକ କାମ ଦରକାର। ଏଠି କେମିତି ହ୍ୟାଚିଂ ହେବ, ଏଠି କେମିତି ଛୁଆମାନଙ୍କୁ ଏଇ ସେମାନେ ଯଦି ଏଠି ଅଣ୍ଡା ଦେବା ପାଇଁ ଜାଗା ନାହିଁ, ତାଙ୍କୁ ଅଣ୍ଡା ଦେବା ପାଇଁ ଜାଗା ପାଇଁ ଗୋଟେ ରିସର୍ଚ୍ଚ ସେଣ୍ଟର କରାଯିବ, ସେଠି ଅଣ୍ଡା ଦେବେ, ଛୁଆ ହେବ, ଛୁଆ ହେଲା ପରେ ଛାଡ଼ିଲେ ସେମିତି କରାଯାଇପାରିବ। ଏଠି ରିସର୍ଚ୍ଚ ସେଣ୍ଟର ଦରକାର। ଆହୁରି ଏଫ୍ଏମ୍ ୟୁନିଭର୍ସିଟିରେ ହର୍ସ କ୍ରାବ୍ ବାବଦରେ ଗୋଟେ ସ୍ୱତନ୍ତ୍ର ଗୋଟେ ଡିପାର୍ଟମେଣ୍ଟ କରିକି ୟାକୁ କରିବାର ଅଛି। କାରଣ ଗୋଟିଏ ଭାରତରେ ଏଇ ମାତ୍ର ଏଇ କୋଷ୍ଟରେ ଯେଉଁଟା କୁହାଯାଉଛି ବାଲେଶ୍ୱରରୁ ଦୀଘାରୁ ଧାମରା ପର୍ଯ୍ୟନ୍ତ, ୟା ଛଡ଼ା ଆଉ କେଉଁଠି ଦେଖାଯାଏ ନାହିଁ। ତେଣୁ ଏଇ କେନ୍ଦ୍ରରେ ୟାକୁ ମାନେ ଏଇ ବାଲେଶ୍ୱର ଗୋଟେ ଜାଗାରେ ଗୋଟେ ବିରାଟ ଧରଣର ଗୋଟେ ରିସର୍ଚ୍ଚ ସେଣ୍ଟର ହେବା ଦରକାର, ଯାହାକି ସାରା ବିଶ୍ୱକୁ ବି ସେ ବାର୍ତ୍ତା ଦେବ ଯେ ହଁ, ଏଠି ହର୍ସ କ୍ରାବ୍ ପାଇଁ ଓଡ଼ିଶା ଲୋକ ସଚେତନ ଏବଂ କାମ କରୁଛନ୍ତି।
ଯେଉଁଟା କହୁଛନ୍ତି ନୀଳରକ୍ତ କଙ୍କଡ଼ା ବା ରାମଲେଖନୀ କଙ୍କଡ଼ା ବୋଲି ଯାହାକୁ ପପୁଲାରଲି କୁହାଯାଉଛି, ବାଲେଶ୍ୱର ସାଧାରଣତଃ ଦୁଇ ପ୍ରକାର ଦେଖାଯାଏ। ଗୋଟେ ହେଲା ଆପଣ ଟେକିଫ୍ଲିଆସ୍ ଜାଇଗାସ୍, ଆଉ ଗୋଟେ ହେଲା ଆପଣଙ୍କର କାର୍ସିନୋକାର୍ପସ୍ ରୋଟାଣ୍ଡିକୋଟା। ତ ଏଇ ଦୁଇ ପ୍ରକାର କଙ୍କଡ଼ା ଆମର ସାଧାରଣତଃ ଚାନ୍ଦିପୁର, ଡଗରା ଏଇପଟେ ସାଇଡ଼୍ରେ ଗୋଟେ ସାଇଡ଼୍ରେ ଦେଖାଯାଏ ଏବଂ ପୁଣି ଆପଣଙ୍କର ମ୍ୟାନଗ୍ରୋଭ ଫରେଷ୍ଟ ଯେଉଁଟା ବିଚିତ୍ରପୁର ପଟେ ମଧ୍ୟ କିଛି ଦେଖାଯାଏ। ଏଗୁଡ଼ିକର ସୁରକ୍ଷା ପାଇଁ ବର୍ତ୍ତମାନ ଯେହେତୁ ଧୀରେ ଧୀରେ ୟାଙ୍କର ସଙ୍କଟାପନ୍ନ ପରିସ୍ଥିତି ହେବାକୁ ଯାଉଛି, ଆମେ ତା ପାଇଁ ମ୍ୟାସିଭ୍ ଆୱାରନେସ୍ କ୍ୟାମ୍ପେନ୍ କରିବାର ବ୍ୟବସ୍ଥା କରିବୁ ଏବଂ ଆପଣଙ୍କର ସେଇ ଯେଉଁ ଯେଉଁ ଜାଗା ଗୁଡ଼ାରେ ସେଗୁଡ଼ାରେ କିଛିଟା ଆମେ ହୋର୍ଡ଼ିଂସର ମଧ୍ୟ ଯେଉଁଗୁଡ଼ାକ ତାକୁ ବ୍ୟବସ୍ଥା କରିବୁ। ଲୋକ ଧୀବରମାନଙ୍କର ଆୱାରନେସ୍ ପାଇଁ ମଧ୍ୟ ଜଣାଇଦେବୁ ଯେ ଏହା ଯେହେତୁ ବିଲୁପ୍ତ ପ୍ରାୟ କଙ୍କଡ଼ା ଅବସ୍ଥାରେ ଅଛି, ଆପଣ ସେମାନଙ୍କ ପ୍ରାୟ ସେପଟେ ଜାଲ ପକାନ୍ତୁ ନାହିଁ ଏବଂ ଯଦି ସେଭଳିଆ କିଛି ଇଏ ହେବ, ଆମେ ସେଇ ପ୍ରକାର ଜାଗାରେ ମଧ୍ୟ ଫେନ୍ସିଂର କିଛି ବନ୍ଦୋବସ୍ତ କରିବୁ।
ଏବେ ମୁହାଣମାନଙ୍କରେ କୁଢ଼ କୁଢ଼ ନୀଳରକ୍ତ କଙ୍କଡ଼ା ମରି ପଡ଼ିଥିବାର ଦେଖିବାକୁ ମିଳୁଛି। ଏହାର ରକ୍ତରୁ କ୍ୟାନ୍ସର, ଡାଇବେଟିସ୍ ଭଳି ରୋଗର ଔଷଧ ତିଆରି କରାଯାଇଥାଏ। ପୃଥିବୀରେ ଏ ପ୍ରକାର ଜୀବର ସୁରକ୍ଷା ନିହାତି ଆବଶ୍ୟକ ହୋଇପଡ଼ିଛି।
ଛାତ୍ରଛାତ୍ରୀମାନେ ଶିକ୍ଷା ପାଇ କେତେ ଜ୍ଞାନ ଆହରଣ କରିଛନ୍ତି ତାହା ଅବଗତ ହେବା ପାଇଁ ପରୀକ୍ଷାମାନ କରାଯାଇଥାଏ। ଏଇଥିରୁ କେଉଁ ପିଲା କେତେ ଜ୍ଞାନୀ ତାହା ଜଣା ପଡ଼ିଥାଏ। ହେଲେ ବାଲେଶ୍ୱରରେ ଆଇଟିଆଇ ପରୀକ୍ଷା ସାଜିଛି ପ୍ରହସନ। ପ୍ରାଇଭେଟ୍ ଆଇଟିଆଇ ମାନଙ୍କରେ ଶିକ୍ଷକମାନେ ପରୀକ୍ଷାର୍ଥୀମାନଙ୍କୁ କପି ଯୋଗାଇ ଦେବା କେତେ ଯୁକ୍ତିଯୁକ୍ତ ତାହା ଆପଣମାନେ ଅନୁମାନ କରିପାରିବେ ଆମ କ୍ୟାମେରାରେ କଏଦ ହୋଇଥିବା ଚିତ୍ରକୁ ଦେଖିଲେ।
ବାଲେଶ୍ୱର ଜିଲ୍ଲାରେ ରହିଛି 55ଟି ପ୍ରାଇଭେଟ୍ ଆଇଟିଆଇ। ପାଖାପାଖି 5000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠାରେ ଶିକ୍ଷା ଗ୍ରହଣ କରିଥାନ୍ତି। ଏହି ଛାତ୍ରଛାତ୍ରୀମାନଙ୍କର ଚତୁର୍ଥ ସେମିଷ୍ଟାର ପରୀକ୍ଷା ଗତ 13, 14 ଓ 16 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଏହି ପରୀକ୍ଷାରେ ପ୍ରାଇଭେଟ୍ ଆଇଟିଆଇ ସେଣ୍ଟରମାନଙ୍କରେ ଯେଉଁ ପିଲାମାନେ ପରୀକ୍ଷା ଦେଉଥିଲେ, ସେମାନଙ୍କୁ ଶିକ୍ଷକମାନେ କପି ଯୋଗାଇ ଦେଉଥିଲେ। ଆଉ ଯେଉଁମାନେ ସରକାରୀ ଆଇଟିଆଇରେ ପରୀକ୍ଷା ଦେଉଥିଲେ, ସେମାନଙ୍କୁ କପି ଦେବା ସମ୍ଭବ ନଥିଲା, ଯାହାଫଳରେ ଖରାପ ପଢ଼ୁଥିବା ପିଲାମାନେ ଭଲ ମାର୍କ ରଖିଛନ୍ତି ଓ ଭଲ ପଢ଼ୁଥିବା ପିଲାମାନେ ଖରାପ ମାର୍କ ରଖୁଛନ୍ତି। ଏହା ତାଙ୍କୁ କଷ୍ଟ ଦେଉଛି। କିଛି ଅଭିଭାବକ ଆସି ଆମ ନିକଟରେ ଅଭିଯୋଗ କରିବାରୁ ଆମେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଶେଷ ଦିନରେ ଯାଇ ପହଞ୍ଚିଥିଲୁ ନିକଟରେ ଥିବା ଆଇଏମ୍ଟି ଆଇଟିଆଇ ନିକଟରେ। ସେଠାକୁ ଯିବା ବେଳକୁ ଗେଟ୍ରେ ତାଲା ପଡ଼ିଥିଲା। ଅନେକ କୁହାବୁଲା କରିବା ପରେ ସେମାନେ ଆମକୁ କାର୍ଯ୍ୟାଳୟ ନିକଟକୁ ଛାଡ଼ିଥିଲେ। ଆମେ ସିଧା ପରୀକ୍ଷା ହଲକୁ ଯାଇ ଦେଖିଲୁ, ଶିକ୍ଷକ ଦେଇଥିବା ପ୍ରିଣ୍ଟେଡ୍ କପିମାନ ପରୀକ୍ଷାର୍ଥୀଙ୍କ ନିକଟରେ ଥିଲା। ଏହା କ'ଣ ବୋଲି ପଚାରିବାରୁ ଛାତ୍ରମାନେ କହିଥିଲେ, ସାର୍ ଆମକୁ ଏହା ଦେଇଛନ୍ତି, ସବୁ ପିଲା ଏହି କପି ପାଇଛନ୍ତି। ହେଲେ କିଛି ପିଲା ଶିକ୍ଷକଙ୍କ ନିର୍ଦ୍ଦେଶକ୍ରମେ କପିକୁ ଲୁଚାଇ ଦେଇଥିଲେ। ତାର ଚିତ୍ର ମଧ୍ୟ ଆମେ ଆମ କ୍ୟାମେରାରେ କଏଦ କରିଛୁ।
सब कर रहे हैं एग्ज़ाम आपका। कल तो 15 अगस्त था, परसों रोज से। हर दिन तो नहीं बस आज ही को मिला हुआ सर, लेकिन मैं उसे नहीं किया।
और
वो तो एमसीक्यू था ना सर, वो एमसीक्यू पढ़ पढ़ के सबको मिला।
सबको दिए सर? हाँ।
एग्जाम हो क्रैक किया, इंजीनियरिंग ड्राइंग तो ऐसे बना लेके तो नहीं पता कुछ नहीं सर।
लेके आए थे या कौन दिया आपको? मेरे को देखो।
ହେଲେ ସ୍କ୍ୱାଡ୍ ପଡ଼ିଥିବା ଶିକ୍ଷକମାନେ ତାକୁ ମାନିବାକୁ ନାରାଜ। ଏମିତିକି ଅନୁଷ୍ଠାନର ଅଧ୍ୟକ୍ଷ ମଧ୍ୟ କପି କେମିତି ସେଠାକୁ ଆସିଲା ତାହା କହିପାରି ନଥିଲେ। ଏହି ସମ୍ପର୍କରେ ଆମେ ଆଇଟିଆଇର କଣ୍ଟ୍ରୋଲରଙ୍କ ସହ ଫୋନ୍ରେ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା, କପି କରିବା ନିହାତି ଅପରାଧ। ଯେଉଁମାନେ ଏହାକୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କ ଉପରେ ବିହିତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇପାରିବ, ହେଲେ ଅଭିଯୋଗ ଆସିବା ପରେ।
ଆପଣଙ୍କର ହେଲାନି, ଆପଣଙ୍କର ଏଇଟା ଫୋର୍ଥ ସେମିଷ୍ଟାର ଚାଲିଛି। ଆପଣଙ୍କର 13, 14, 16 ଅଛି। 13 ତାରିଖ, 14 ତାରିଖ, 16 ତାରିଖ।
ଆଜି ଲାଷ୍ଟ ଅଛି?
ଆଜି ଲାଷ୍ଟ।
ଆଜି କ'ଣ ଏକ୍ଜାମ୍ ଅଛି?
Engineering drawing third paper, paper 3। ନାଇଁ, ଆମେ ସାର୍ ସପ୍ଲାଏ କରୁନୁ।
ଗୋଟେ ସମସ୍ତ ସମସ୍ତେ ଅଛନ୍ତି।
ଦେଖନ୍ତୁ। ନାଇଁ ସାର୍।
ମୁଁ ରେକର୍ଡିଂ କରିସାରିଛି ଆପଣ ମୋତେ
ଦେଖନ୍ତୁ, ମୁଁ ଆଉ କ'ଣ କହିବି? ମୁଁ ତ କାହାକୁ ଇଏ କରିନାହିଁ। ଆମ ତରଫରୁ ସାର୍ ଅନ୍ୟ ଇନଷ୍ଟିଚ୍ୟୁଟ୍ ପିଲା ଆମେ କାହିଁ ସପ୍ଲାଏ କରିବୁ? ଆମେ ତ ଆମ ସାର୍ ଦେଇଛନ୍ତି ବୋଲି ପିଲା କହୁଛନ୍ତି, ସେଟା ମୁଁ ଜାଣିନାହିଁ।
ପିଲା ରେକର୍ଡିଂ ମୁଁ କରିଛି, ମୁଁ କ୍ୟାମେରା ରେକର୍ଡିଂ।
ନା, ନାଇଁ, ହଁ, ଠିକ ଅଛି, ଆମେ ଦେଇନାହୁଁ।
କପି ଧରିଛି ମୁଁ।
ଆମ ସାର୍ ମାନେ କେହି ଦେଇନାହାନ୍ତି।
ସାର୍ ମାନେ ଦେଇଛନ୍ତି ବୋଲି ସେ ପିଲାମାନେ କହୁଛନ୍ତି।
ଆମ ଇନଭିଜିଲେଟର ମାନେ କେହି ଦେଇନାହାନ୍ତି, ଏଇଟା ମୁଁ 100% କନଫର୍ମ। ସବୁ ପିଲା ପାଖରେ ନଥିବ, ଗୋଟେ ଦୁଇଟା ପିଲା ପାଖରେ ଥିବ। ନାଇଁ ସାର୍, ନା, ମୁଁ ସାର୍ ଆପଣ ନା, ମୁଁ ସାର୍ ଜାଣିଛି।
ରେକର୍ଡିଂ ଅଛି।
ମୁଁ ଆପଣଙ୍କୁ କହିଲି, ଆପଣ ଯଦି ସ୍କ୍ୱାଡ୍ ହିସାବରେ ଆସିଥିବ ମୁଁ ଛାଡ଼ିଦେବି। ଆପଣ କହିଲିନି, କହିଲି କହିଛି ମୁଁ। କହିଲେ ମୁଁ ସାର୍ ଛାଡ଼ି ଦିଅନ୍ତିନି ନା। ଆମେ ସାର୍ ଜାଣିପାରନ୍ତୁ, ମୁଁ ଜାଣିଥିଲେ ଆପଣ ଛାଡ଼ିଲି କେମିତି? ତଥାପି ଛାଡ଼ିଲି ମୁଁ ମୋର ସେମିତି। ମୁଁ ଆପଣ ଯଦି ଏକ୍ଜାମ୍ ପର୍ପସ୍ରେ ଆସିଥିବ ମୁଁ ଛାଡ଼ିଦେବି, କିଛି ଅସୁବିଧା ନାହିଁ। ନା ଆଡ଼ମିସନ୍ ଫାଡ଼ମିସନ୍ ସାର୍, ମୁଁ ସେଥିପାଇଁ କହିଲି ଆଡ଼ମିସନ୍ ତ ଆମର ଇଏ ହେଇଛି, ସେଥିପାଇଁ ମୁଁ ଆପଣଙ୍କୁ ପଚାରିଲି। ନା ଆପଣ ଛାଡ଼ିଲି କେମିତି ସାର୍?
ଆଇଟିଆଇ ମାନଙ୍କରେ ଏହି ପ୍ରକାର ପରୀକ୍ଷା ହେବା ଫଳରେ ଭଲ ପିଲାମାନେ ହତାଶ ହେଉଛନ୍ତି ଆଉ ଖରାପ ପିଲାମାନେ ଭଲ ମାର୍କ ରଖି ପ୍ରଥମେ ଚାକିରି ପାଉଛନ୍ତି। ଏହା ଉପରେ ଉଚ୍ଚ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇ ଏହି ପ୍ରକାର ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ଉପରେ ବିହିତ ପଦକ୍ଷେପ ଗ୍ରହଣ କରିବା ନିହାତି ଦରକାର।
କଥାରେ ଅଛି, ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସି। ହେଲେ କିଛି ବର୍ଷ ହେବ ଇଲିଶି ମାଛ ପାଇବା ସାତ ସପନ ହୋଇଯାଇଥିଲା। ପ୍ରଦୂଷିତ ଜଳ ଓ ମାଛ ଯାଆଁଳ ସମୟରେ ମାଛ ଧରାଯାଉଥିବାରୁ ସେହି ପରିମାଣରେ ଇଲିଶି ବଜାରକୁ ଆସୁନଥିଲା। ଚଳିତ ବର୍ଷ ପାଣିପାଗ ଠିକ୍ ଥିବାରୁ ଟ୍ରଲରରେ ପ୍ରଚୁର ଇଲିଶି ମିଳିଛି, ଯାହାଫଳରେ ବାଲେଶ୍ୱର ବଜାରରେ କିଛି ଦିନ ହେବ ଭଲ ଇଲିଶି ଦେଖିବାକୁ ମିଳିଛି।
ବାଲେଶ୍ୱରର ବଳରାମଗଡ଼ି ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମାଛଧରା କେନ୍ଦ୍ର। ଏଠାରୁ ଶହ ଶହ ଟ୍ରକ୍ ମାଛ ବିଦେଶକୁ ରପ୍ତାନୀ କରାଯାଇଥାଏ। ମୁଖ୍ୟତଃ ଆଷାଢ଼ ଓ ଶ୍ରାବଣ ମାସରେ ଇଲିଶି ମାଛ ଟ୍ରଲରରେ ପଡ଼ିଥାନ୍ତି। ସାଧାରଣ ଲୋକଟିଏ ଏହି ସମୟରେ ଇଲିଶି ମାଛ କିଣି ଖାଇପାରିଥାଏ। ଏହି ସମୟରେ ଅଧିକ ଇଲିଶି ବଜାରକୁ ଆସୁଥିବାରୁ ଦର ଟିକିଏ କମ୍ ଥାଏ। ତେଣୁ ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଲୋକଟିଏ ବି ଏହି ମାସରେ ଭଲ ଇଲିଶି ମାଛ କିଣିପାରେ। ଆଜକୁ 7-8 ବର୍ଷ ହେବ ସମୁଦ୍ରରେ ଇଲିଶି ମାଛ ଦେଖିବାକୁ ମିଳୁନଥିଲା। ତେଣୁ ଦର ଅଧିକ ରହୁଥିଲା। ସାଧାରଣ ଲୋକ କିଣି ଖାଇବା ସମ୍ଭବ ହେଉନଥିଲା। ଚଳିତ ବର୍ଷ କିଛି ଦିନ ହେବ ବହୁଳ ପରିମାଣରେ ଭଲ ଓଜନର ଇଲିଶି ବଜାରକୁ ଆସୁଛି। କମ୍ ଦାମରେ ବାଲେଶ୍ୱରବାସୀ ଇଲିଶି ପାଇ ଖୁବ୍ ଆନନ୍ଦିତ।
ଆଜ୍ଞା, ଏଇ 3 ଦିନ ହେଲା ଦେଖୁଛି ଇଲିଶି ମାଛ ଭାରି ଶସ୍ତା ଅଛି। ଏଇ 10 ବର୍ଷ ଭିତରେ ଏତେ ଶସ୍ତା ହେଇନଥିଲା। ଏଇ ମାସ ଦେଖୁଛି, ଏଇ 3-4 ଦିନ ଦେଖୁଛି 200 ଟଙ୍କା ପାଖରୁ 400 ଟଙ୍କା ଭିତରେ ଇଲିଶି ରହିଛି, ଭଲ ଶସ୍ତା ଅଛି। ଭାଦ୍ରବ ମାସ ଇଲିଶିଟା ଭଲ ଟେଷ୍ଟ ହୁଏ, ତେଲ ହୁଏ ବୋଲିକି ଆଜି ମାନେ ଏଇ ମାଛର ସମସ୍ତଙ୍କର ଟିକେ ନେବା ପାଇଁ ଇଚ୍ଛା ଅଛି। ଆଉ ମୁଁ ବି ମଧ୍ୟ ନେବା ପାଇଁ ଆସିଛି ଆଜି ଇଲିଶି।
ଇଲିଶି ଟିକେ ଶସ୍ତା ଅଛି, କେବେ ତ ହୁଏନି, ପ୍ରାୟ ଆଜି ଅପେକ୍ଷାକୃତ ଶସ୍ତା ଅଛି। କିଲୋ 300ରୁ ଆରମ୍ଭ କରିକି 500, 700 ଏମିତି। ହଁ ଆଜ୍ଞା, ସାଧାରଣ ଲୋକଙ୍କ ପାଇଁ ଆଜି ତ ଇଲିଶି ନେବା ଭଳିଆ ରେଟ୍ରେ ଅଛି।
ମତ୍ସ୍ୟ ବ୍ୟବସାୟୀମାନେ ମଧ୍ୟ ଏହି ମାସକୁ ଚାହିଁ ରହିଥାନ୍ତି ଇଲିଶି ମାଛ ବିକ୍ରି କରି ଅଧିକ ଲାଭବାନ ହେବା ପାଇଁ। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ସେମାନେ ମଧ୍ୟ ଭଲ ବ୍ୟବସାୟ କରିଛନ୍ତି। ଟ୍ରଲର ମାଲିକମାନେ ମଧ୍ୟ ଚଳିତ ବର୍ଷ ବହୁଳ ପରିମାଣରେ ଇଲିଶି ପାଇ ଭଲ ଦୁଇ ପଇସା ରୋଜଗାର କରିଛନ୍ତି। ଚଳିତ ବର୍ଷ ମାଛ ଦର 200ରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରହିଛି। ଭଲ ସାଇଜ୍ର ଇଲିଶି ମଧ୍ୟ ଦେଖିବାକୁ ମିଳୁଛି। ବାଲେଶ୍ୱର ମାଛ ବଜାରରେ କିଛି ଦିନ ହେବ ବେଶ୍ ଭିଡ଼ ଲାଗି ରହିଛି।
ବହୁ ବର୍ଷ ଧରି ବାଲେଶ୍ୱରବାସୀ ଅପେକ୍ଷା କରିଥିଲେ, ବୁଧ ମାସ ଇଲିଶି ହେଲେ ଭଲ ମାଛ ହେଲେ ଆମେ ଟିକେ ଖାଇଥାନ୍ତୁ। କିନ୍ତୁ ଯେତେ ବର୍ଷ ହେଲା ଆଜିକି ସବୁ ବର୍ଷ ମାଛ ପ୍ରାୟ କରି ୱେଷ୍ଟବେଙ୍ଗଲ ଓ ଅନ୍ୟାନ୍ୟ ଆଡ଼କୁ ମାଛ ଗୁଡ଼ିକ ସପ୍ଲାଏ ହେଇଯାଏ। ଯାହା ହଉ, ମାନେ ଏ ବର୍ଷ ଆମ ବାଲେଶ୍ୱରରେ କିଛି ମାଛ ଇଲିଶି ମାଛ ହେବାରୁ ସବୁ ବାଲେଶ୍ୱରବାସୀ ମାନେ ମାଛ ପାଇଁ ଅତ୍ୟନ୍ତ ଖୁସି।
ଭାରତୀୟ ପୂର୍ବତନ ସେନାନୀ ସଂଘ ଉତ୍ତର ଓଡ଼ିଶା ବାଲେଶ୍ୱର ଶାଖା ପକ୍ଷରୁ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅମର ଆତ୍ମାର ମହାଶାନ୍ତି ପାଇଁ ପୂର୍ବତନ ସୈନିକ ସଂଘ ଚିକିତ୍ସାଳୟ ପ୍ରାଙ୍ଗଣରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ସନ୍ତୋଷ କୁମାର ଜାଟଙ୍କ ପୌରୋହିତ୍ୟରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସମସ୍ତେ ସ୍ୱର୍ଗତ ବାଜପେୟୀଙ୍କ ଫଟୋରେ ପୁଷ୍ପ ଅର୍ପଣ କରିବା ପରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
ପରେ ସଂଘର ଚେୟାରମ୍ୟାନ୍ ମେଜର ଜେନେରାଲ ରାମକୃଷ୍ଣ ସାହୁ, ପୂର୍ବତନ ସୈନିକ ମହିଳା ସଂଘର ସଭାପତି ସ୍ୱର୍ଣ୍ଣପ୍ରଭା ସାହୁ, କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର, ୱିଙ୍ଗ କମାଣ୍ଡର ପି.କେ. ବସ୍ତିଆ, ଭାରତୀୟ ବାୟୁସେନାର ସର୍ଜେଣ୍ଟ ବାଳକୃଷ୍ଣ ପ୍ରାଣୀ ପ୍ରମୁଖ ଯୋଗଦେଇ ବାଜପେୟୀଙ୍କର ଜୀବନାଦର୍ଶ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶେଷରେ ସମ୍ପାଦକ ଆନନ୍ଦ ବରାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। 1967 ମସିହାରୁ ଓଡ଼ିଶା ଆରକ୍ଷୀ ସେବାର ଅଂଶବିଶେଷ ଭାବରେ ଗ୍ରାମରକ୍ଷୀ ସେବା ଆରମ୍ଭ ହୋଇଥିଲା। ଏମାନେ ଅପରାଧ ନିୟନ୍ତ୍ରଣ ପାଇଁ ଥାନାବାବୁଙ୍କ ନିର୍ଦ୍ଦେଶ ମୁତାବକ କାର୍ଯ୍ୟ କରୁଥିଲେ। ମାତ୍ର ମାଓପ୍ରବଣ ଏରିଆରେ ଏମାନେ ପୋଲିସକୁ ଖବର ଦେଉଥିବାର ମଧ୍ୟ ମାଓବାଦୀମାନେ ସେମାନଙ୍କର ଜୀବନ ନେଇଛନ୍ତି। ଏପରି ସ୍ଥଳେ ସରକାର ସେମାନଙ୍କର ଦାବି ଉପରେ ଗୁରୁତ୍ୱ ଦେଉନାହାନ୍ତି। 2017 ମସିହାରେ ମାନ୍ୟବର ଉଚ୍ଚ ଅଦାଲତ ଗ୍ରାମରକ୍ଷୀଙ୍କ କଥାକୁ ଦୃଷ୍ଟିରେ ରଖି ସରକାରଙ୍କୁ ଦୃଷ୍ଟାନ୍ତମୂଳକ ରାୟ ପ୍ରଦାନ କରିଥିଲେ। ସେଥିରେ ସେ ଗ୍ରାମରକ୍ଷୀମାନଙ୍କର 6 ଦଫା ଦାବି ବାବଦରେ ଓଡ଼ିଶା ସରକାରଙ୍କୁ ବିଚାର ବିମର୍ଶ କରିବା ପାଇଁ 4 ମାସ ସମୟ ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବିଗୁଡ଼ିକ ଉପରେ ବିଚାର ବିମର୍ଶ କରିପାରିଲେ ନାହିଁ। ତେଣୁ ସେମାନେ ବାଧ୍ୟ ହୋଇ 20 ତାରିଖ ଠାରୁ ଏହି 6 ଦଫା ଦାବିକୁ ନେଇ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଯଦି ସରକାର ଏହା ଉପରେ ଗୁରୁତ୍ୱ ନ ଦିଅନ୍ତି, ତାହେଲେ ସେମାନେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବା ସହ ଆସନ୍ତା ନିର୍ବାଚନରେ ସମସ୍ତେ ଭୋଟ ବର୍ଜନ କରିବେ ବୋଲି ଜଣାଇଛନ୍ତି।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Balasore. Phone 06782262033, 9040614333, 9437087479।
ପାଣି ଲେଖିଥାଏ କାହାଣୀ, କେତେବେଳେ ଆଶାରୁ ଏକ ଛୋଟ ବୁନ୍ଦାର ତ ପୁଣି କେତେବେଳେ ଖଟିଖିଆ ଚାଷୀର ଝାଳର, ଆଉ କେତେବେଳେ ଖୁସିର ତରଙ୍ଗାୟିତ ଲହରୀର, ସବୁବେଳେ ସଫଳତାର ଅନୁଭବ ସହିତ। ବିଶ୍ୱାସର ପ୍ରତିଟି ମୁହୂର୍ତ୍ତରେ ଏହି ସଫଳତାର କାହାଣୀ ଲେଖି ଚାଲିଛି ଓମ୍ ପାଇପ୍ସ, ଜର୍ମାନ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ମଜବୁତ ପାଇପ୍। କାରଣ ଆମେ ବୁଝିଥାଉ ପ୍ରତିଟି ବୁନ୍ଦାର ମହତ୍ତ୍ୱ ଆଉ ବଢ଼ାଇଥାଉ ସହଯୋଗ ଓ ସମ୍ଭାବନାର ହାତ। Om Pipes, PVC pipes and fittings.
ଦୀର୍ଘ ବର୍ଷ ଧରି ହଟିପାରୁନି ଉଦୟନଗର ଓ ଶକ୍ତିନଗର ସୀମା ସମସ୍ୟା। ଏହା ରେମୁଣା ବ୍ଲକର ନା ବାଲେଶ୍ୱର ମ୍ୟୁନିସିପାଲିଟିର, ତାହା ସମାଧାନ ହୋଇପାରୁନାହିଁ। ଫଳରେ ସେଠାରେ ବାସ କରୁଥିବା ବ୍ୟକ୍ତିମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଅନେକ ବାଦବିବାଦ ପରେ ସେହି ଅଞ୍ଚଳରେ ପହଞ୍ଚିଥିଲେ ଜିଲ୍ଲାପାଳ ଓ ଜନପ୍ରତିନିଧିମାନେ। ମୌଳିକ ସୁବିଧା ପାଇଁ ଅର୍ଥ ଜନପ୍ରତିନିଧିମାନେ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ହେଁ ସୀମା ସମସ୍ୟା କଥା ତୁଟି ପାରିଲା ନାହିଁ।
ବାଲେଶ୍ୱର ପୌରାଞ୍ଚଳକୁ ଲାଗି ରହିଛି ଉଦୟନଗର ଓ ଶକ୍ତିନଗର। ଏଠାରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଲୋକମାନେ ବାସ କରି ଆସୁଛନ୍ତି। ଏଠାରେ 700 ପାଖାପାଖି ପରିବାର ରୁହନ୍ତି। ଲୋକ ସଂଖ୍ୟା 5000ରୁ ଉର୍ଦ୍ଧ୍ୱ।
ସେମାନଙ୍କ ମଧ୍ୟରୁ କେତେକ ସଦର ବିଧାନସଭା ମଣ୍ଡଳୀର 2014ରେ ଭୋଟ ମଧ୍ୟ ଦେଇଛନ୍ତି। ଘର ତିଆରି ପାଇଁ ସେମାନେ ଟାଉନ ପ୍ଲାନିଂକୁ ପାସ୍ କରାଇବା ପରେ ମ୍ୟୁନିସିପାଲିଟି ନିକଟକୁ ଗଲେ ଏହି ଅଞ୍ଚଳ ତାଙ୍କର ନୁହେଁ ବୋଲି କହିଥାନ୍ତି। ଏହି ସମ୍ପର୍କରେ ରେମୁଣା ବ୍ଲକ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲେ ସେମାନେ ମଧ୍ୟ ମନା କରିଥାନ୍ତି, ଏହି ଅଞ୍ଚଳ ତାଙ୍କର ନୁହଁ। ତେଣୁ ସେମାନେ ବହୁ ସମସ୍ୟାରେ ପଡ଼ୁଛନ୍ତି। ସେହି ଅଞ୍ଚଳକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ପାନୀୟ ଜଳ ସମସ୍ୟା ଜଟିଳ। ବାରମ୍ବାର ସେମାନେ ଏ ସମ୍ପର୍କରେ ଜିଲ୍ଲାପାଳ, ଲୋକପ୍ରତିନିଧିଙ୍କୁ ଅବଗତ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ପାଇପାରି ନାହାନ୍ତି।
ଆମର ମୁଖ୍ୟତଃ ସରକାରୀ ସମସ୍ତ ପ୍ରକାର ଅସୁବିଧା ଆମକୁ ଭୋଗ କରିବାକୁ ପଡ଼ୁଛି। ଆମେ ଭୋଗ କରୁଛୁ ରାସ୍ତା, ପାଣି, ଡ୍ରେନ୍, ଲାଇଟ୍ ଏବଂ ବିଭିନ୍ନ ପ୍ରକାର କମ୍ୟୁନିକେସନ୍ ପ୍ରୋବ୍ଲେମ୍। କୌଣସି ଅଫିସକୁ ଆମେ ଯଦି ଗୋଟେ ଯାଉଛୁ ଆମର କୌଣସି ସାର୍ଟିଫିକେଟ୍ ବାହାର କରିବା ପାଇଁ କିମ୍ବା କୌଣସି ପ୍ରକାରର ସରକାରୀ କାମରେ, ତ ଆମକୁ ମ୍ୟୁନିସିପାଲିଟି ବାଲା କହୁଛନ୍ତି ଯେ ଏଇଟା ଆମର ମ୍ୟୁନିସିପାଲିଟି ନୁହେଁ, ତୁମେ ରେମୁଣା ଯାଅ। ରେମୁଣା ଗଲା ଆସିକି ସେମାନେ କହୁଛନ୍ତି ଏଇଟା ମ୍ୟୁନିସିପାଲିଟି ଯାଅ। ତ ଆମେ ମଝି ଧାରାରେ ଯେମିତି ରହିଲା ଭଳିଆ ରହିଛୁ ଯେ ଆମେ କ'ଣ କରିବୁ, ଯିବୁ କେଉଁଠିକି? ତ ଏଇସବୁ ପରିପ୍ରେକ୍ଷୀରେ ଆମେ ବାରମ୍ବାର ମାନ୍ୟବର MP, ମାନ୍ୟବର MLA, ମାନ୍ୟବର ରେମୁଣା MLA, ଆମେ ସମସ୍ତଙ୍କ ଦୃଷ୍ଟିଗୋଚର କରିଥିଲୁ ଏବଂ ଆମେ ସମସ୍ତେ ଏକତ୍ରିତ ହେଇ ତାଙ୍କ ପାଖରେ ଆସିକି ପହଞ୍ଚିଲା ପରେ ସେମାନେ ଆମକୁ ବାରମ୍ବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏବଂ ଆଜି ସଫଳ ହେଇଛି ତାଙ୍କ ପ୍ରତିଶ୍ରୁତି ଯେ କି ଆଜି ସମସ୍ତେ ବୈଠକରେ ବସି ଆଜି ଗୋଟେ ସିଦ୍ଧାନ୍ତକୁ ନେବେ ଯେ ଆମେ ଆକ୍ଚୁଆଲି କାହାର, ନା ମ୍ୟୁନିସିପାଲିଟିର ନା ପଞ୍ଚାୟତର। ତେଣୁ ଆମେ ଅନୁଭବ କରୁଛୁ, ଆଶା କରୁଛୁ ଯେ ଆଜି ନିଶ୍ଚିତ ଭାବରେ ଫାଇନାଲ୍ ହେବ ଯେ ଆମେ ଯାହା ଆମର ମାନ୍ୟବର କଲେକ୍ଟର, MP ମହୋଦୟ କହିଲେ ଯେ କି ଆମେ ନିଶ୍ଚିତ ଭାବରେ ଭାବୁଛୁ ଯେ କି ନାଇଁ, ଆମେ ମ୍ୟୁନିସିପାଲିଟିର ଅନ୍ତର୍ଭୁକ୍ତ ହେବୁ ଏବଂ ଆମେ ସରକାର ବା ମ୍ୟୁନିସିପାଲିଟିର ଯାହା ସବୁ ସମସ୍ୟା ଆମକୁ ଅଛି ତାକୁ ଦୂର ହେବ ଏବଂ ଆମେ ସବୁକିଛି ସୁବିଧା ପାଇପାରିବୁ।
ଏହି ଦୁଇଟି ନଗର ମ୍ୟୁନିସିପାଲିଟି ବା ରେମୁଣା ବ୍ଲକ ସହ ଜଡ଼ିତ ହୋଇନଥିବାରୁ ଜନପ୍ରତିନିଧିମାନେ ଏହାକୁ ଅଣଦେଖା କରୁଥିଲେ। ଜନସାଧାରଣ ବାରମ୍ବାର ବିଧାୟକ ଓ ସାଂସଦଙ୍କ ନିକଟରେ ଅଭିଯୋଗ କରିବାରୁ ସେମାନେ ଜିଲ୍ଲା ପ୍ରଶାସନର କେତେକ ବରିଷ୍ଠ ଅଧିକାରୀଙ୍କୁ ନେଇ ସେଠାରେ ଏକ ମିଳିତ ବୈଠକ କରିଥିଲେ। ଏଥିରେ ସାଂସଦ ରବୀନ୍ଦ୍ର କୁମାର ଜେନା ଓ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ସେମାନଙ୍କ ପାଣ୍ଠିରୁ ପ୍ରତ୍ୟେକ 10 ଲକ୍ଷ 10 ଲକ୍ଷ କରି 20 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ 800 ମିଟର କଂକ୍ରିଟ ରାସ୍ତା ନିର୍ମାଣ କରାଯିବ। ଏହାଦ୍ୱାରା ସେମାନଙ୍କର ରାସ୍ତା ସମସ୍ୟା ଦୂର ହୋଇପାରିବ। ହେଲେ ଏହି ଦୁଇଟି ଅଞ୍ଚଳ କାହା ଭିତରେ ଯିବ, ତାହା ସ୍ଥିର ହୋଇପାରିଲା ନାହିଁ।
ଦେଖନ୍ତୁ, ଆମେ ଅଙ୍ଗାରଗଡ଼ିଆର ସରକାରୀ ନଗରରେ ଯେଉଁଠି ଏଠି ଉପସ୍ଥିତ ଅଛୁ, ଏଠି ଗୋଟେ ବହୁତ ବଡ଼ ସମସ୍ୟା ଯେ ଇଏ ଲ୍ୟାଣ୍ଡଟା କାହାକୁ ବିଲଙ୍ଗ କରୁଛି, ପଞ୍ଚାୟତକୁ ନା ଅର୍ବାନ୍ ଲୋକାଲ ବଡ଼ିକୁ? ଇଏ ନେଇ ଦୀର୍ଘ ଦିନ ଧରି ସମସ୍ୟା ଥିଲା। ଏବେ ସରକାରୀ ସ୍ତରରେ ଯେଉଁ ନିଷ୍ପତ୍ତି ହେଇସାରିଛି, ତା ପାଇଁ ଗୋଟେ ଡି ନୋଟିଫିକେସନ୍ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ପଠାହେଇଛି। ଡି ନୋଟିଫିକେସନ୍ ହେବ ଏବଂ ସରକାର ନିଷ୍ପତ୍ତି କରିବେ ଏ ଜାଗାକୁ ଅର୍ବାନ୍ ଲୋକାଲ ବଡ଼ିକୁ ଦେବେ ବା ପଞ୍ଚାୟତକୁ ଦେବେ। ଇଏ ନିଷ୍ପତ୍ତିରେ ଯେହେତୁ ସମୟ ଲାଗୁଛି, ଏଠି ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଦେଇଥିଲା, କାରଣ ରାସ୍ତା ବା ବିଭିନ୍ନ ଡେଭଲପମେଣ୍ଟ କାମ ପାଇଁ। ଆଜି ଆମେ ସମସ୍ତେ ଆସିଥିଲୁ, ବିଧାୟକ ଜୀବନ ବାବୁ ମୋ ସହିତ ଥିଲେ, ଜିଲ୍ଲାପାଳ, PD ଏବଂ ଅନ୍ୟ ପଦାଧିକାରୀମାନେ ଥିଲେ। ଆମେ ଏଠି ଯାହା ଉପଲବ୍ଧି କଲୁ, ନିଶ୍ଚିତ ଭାବରେ ଏଠି ଗୋଟେ ଇମିଡ଼ିଏଟ୍ ଇଣ୍ଟରଭେନସନ୍ର ଆବଶ୍ୟକତା ରହିଛି ଏବଂ ଏହାକୁ ଉପଲବ୍ଧି କଲା ପରେ ଆଜି ତୁରନ୍ତ 20 ଲକ୍ଷ ଟଙ୍କା ଆଜି ଆମେ ମଞ୍ଜୁର କରିଛୁ। ଏଠି କଂକ୍ରିଟ ରାସ୍ତା ହେବ, ଯାହାଫଳରେ ସ୍ଥାନୀୟ ଲୋକଙ୍କର ଡିମାଣ୍ଡ ଫୁଲଫିଲ୍ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ।
ନାଇଁ, ଏ କଥା ତ ଆଲୋଚନା ହେଇଛି। ହେଲା ପରେ ଆମେ ବର୍ତ୍ତମାନ ୟାକୁ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେବୁ ଯେ ଏଇଟା ଯେହେତୁ ଟାଉନ୍ ଷ୍ଟ୍ରିଟ୍ରେ ଅଛି, ମାନେ ଟାଉନକୁ ଆଡ଼ଜେସେଣ୍ଟ ଅଛି, ମ୍ୟୁନିସିପାଲିଟିକି ଲାଗିକି ଅଛି, ଏଇଟା ଡେଭଲପମେଣ୍ଟ ମଧ୍ୟ ହେଇଛି, ଏରିଆ ମାନେ ଘର ଦ୍ୱାର ଭଲ ହେଇଛି। ତେଣୁ ଆମେ ୟାକୁ ଗୋଟେ ପ୍ରପୋଜାଲ୍ ପଠାଇବୁ ମ୍ୟୁନିସିପାଲିଟିରେ ୟାକୁ ଇନକ୍ଲୁଡ଼ କରିବା ପାଇଁ। ତାପରେ ଯାହା ଅନ୍ୟାନ୍ୟ ପ୍ରୋବ୍ଲେମ୍ ଅଛି, ଆମେ ସେ ପ୍ରୋବ୍ଲେମକୁ ଆସିବା, ସରକାର ସ୍ତରରେ ଉଦ୍ୟମ ଜାରି ରଖିବା ଏବଂ ଯେତେବେଳେ ସରକାରଙ୍କଠୁ ସ୍ୱୀକୃତି ପାଇବ, ସେ ମ୍ୟୁନିସିପାଲିଟିରେ ମିଶିବ।
ଦୀର୍ଘ 50 ବର୍ଷ ପରେ ସେମାନଙ୍କର କିଛିଟା ମୌଳିକ ସମସ୍ୟା ଦୂର ହେଲା, ହେଲେ ମୁଖ୍ୟ ସମସ୍ୟା ଦୂର ହୋଇପାରିଲା ନାହିଁ। ଦେଖାଯାଉ ଏହି ସମସ୍ୟା କେବେ ଦୂର ହେଉଛି।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ବିଶ୍ୱର ସବୁଠାରୁ ପ୍ରାଚୀନ ଜୀବ ନୀଳରକ୍ତ କଙ୍କଡ଼ା ଏବେ ସଙ୍କଟରେ। ଏହାର ସୁରକ୍ଷା ପାଇଁ ସଚେତନତା ଆବଶ୍ୟକ। ବହୁ ବର୍ଷ ପରେ ଚଳିତ ବର୍ଷ ବାଲେଶ୍ୱର ବଜାରରେ ପ୍ରଚୁର ଇଲିଶି। କମ୍ ଦାମରେ ପାଇ ବାଲେଶ୍ୱରବାସୀ ଖୁସ୍। ପ୍ରାଇଭେଟ ITI centre ମାନଙ୍କରେ ଶିକ୍ଷକ ଜଗାଇଲେ ଛାତ୍ରମାନଙ୍କୁ କପି। ହତାଶ ହେଲେ ଭଲ ପଢୁଥିବା ଛାତ୍ରଛାତ୍ରୀ। ବିବାଦୀୟ ଉଦୟନଗର ଓ ଶକ୍ତିନଗରରେ ପହଞ୍ଚିଲେ ଜିଲ୍ଲାପାଳ ଓ ଜନପ୍ରତିନିଧି। ହଟିଲା ରାସ୍ତା ସମସ୍ୟା, ହେଲେ ହଟିଲାନି ସୀମା ସମସ୍ୟା। ଆଜିର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ଆପଣମାନଙ୍କ ସହ ପୁଣି ଦେଖାହେବ ଆସନ୍ତା ବୁଧବାର, ଗୁରୁବାର, ଶନିବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ କେବୁଲ ନେଟୱାର୍କରେ। ନମସ୍କାର।